ତେବେ ସଂକ୍ରମଣ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ସ୍ଥିତିରେ ଥିବା କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମରେ ସାପ୍ତାହିକ 2 ଦିନ ସଟ୍ଡାଉନ୍ କରାଯାଇଛି। ତେବେ ସମୟର ଅଭାବ ଦୃଷ୍ଟିରୁ ଅଗଷ୍ଟ 1 ଏବଂ 2 ତାରିଖ 2 ଦିନ ସାପ୍ତାହିକ ସଟ୍ଡାଉନ୍ ଦିନ 1ଟାରୁ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ସାଧାରଣ ଜୀବନ ଜୀବିକାକୁ ମୁକ୍ତ ରଖାଯାଇଛି। ସାପ୍ତାହିକ ସଟ୍ଡାଉନ୍ ସମୟରେ ହସ୍ପିଟାଲ, କ୍ଲିନିକ୍, ଆମ୍ବୁଲାନ୍ସ, ଅଗ୍ନିଶମ ସେବା ଉପରେ ରହିବନି କଟକଣା। ପୌରପାଳିକା କର୍ମଚାରୀ, ଜରୁରୀ ସେବାରେ ଥିବା କର୍ମଚାରୀ, ଟେଲିକମ୍ ସେବା, ପାନୀୟ ଜଳ ଯୋଗାଣ କର୍ମଚାରୀ, ବିଦ୍ୟୁତ କର୍ମଚାରୀଙ୍କ ଯାତାୟାତ ଉପରେ ମଧ୍ୟ ଲାଗିବନି କଟକଣା। ଏଲ୍ପିଜି ଗ୍ୟାସ୍ ବିତରଣ, ପେଟ୍ରୋଲ ପମ୍ପ, ମାଲ ପରିବହନ ଗାଡ଼ିକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ଶିଳ୍ପ, କୃଷି କାର୍ଯ୍ୟକୁ ମଧ୍ୟ ଅନୁମତି ଦିଆଯାଇଛି। ଟ୍ରେନ୍ ଏବଂ ବିମାନ ଚଳାଚଳ ଜାରି ରହିବ। ଗ୍ରୋସରୀ, ଦୁଗ୍ଧ ଷ୍ଟଲ୍ ଏବଂ ଖାଦ୍ୟ ସାମଗ୍ରୀର ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି। ସକାଳ 5ରୁ 8ଟା ଯାଏଁ ହକରଙ୍କୁ ପେପର ବଣ୍ଟନ ପାଇଁ ଅନୁମତି ଦିଆଯାଇଛି। ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀରେ କାର୍ଯ୍ୟ କରିବ। ରାଜ୍ୟ ବାହାରୁ ସରକାରୀ କିମ୍ବା ବ୍ୟବସାୟିକ କାର୍ଯ୍ୟ ପାଇଁ ଆସୁଥିବା ବ୍ୟକ୍ତି 3ରୁ କମ୍ ସମୟ ପାଇଁ ଆସୁଥିଲେ ତାଙ୍କ କ୍ଷେତ୍ରରେ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହେବନି।
ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। ତାମାନେ 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନ ହିସାବରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆ। ତେବେ ଅଗଷ୍ଟ 1 ତାରିଖ ଆଉ ଅଗଷ୍ଟ 2 ତାରିଖ ଯେହେତୁ ଆମ ପାଖରେ ଆଉ ସମୟ ନାହିଁ, ତେଣୁ ଏଇ 2 ଦିନ ଅଗଷ୍ଟ 1 ତାରିଖ ଏବଂ 2 ତାରିଖରେ ଆମେ ଏଇ ଯେଉଁ ସଟ୍ଡାଉନ୍ଟା ରହିବ, ଦିନ 1ଟାରୁ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏବଂ 9ଟା ପରେ ନାଇଟ୍ କର୍ଫ୍ୟୁ ତ ଏନିୱେ ରହିବ। ତେଣୁ ଦିନ 1, ସକାଳ 5ଟା ପରଠୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଯେମିତି ନର୍ମାଲ ବଜାର, ଦୋକାନ, ଅଫିସ ଚାଲିପାରିବ। 1 ତାରିଖ, 2 ତାରିଖ ଦିନ ଅଗଷ୍ଟ 1 ଆଉ ଅଗଷ୍ଟ 2ରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ପ୍ରକାରର ଦୋକାନ, ବଜାର, ଅଫିସ ଚାଲିପାରିବ ଏବଂ 1 ପରେ ସଟ୍ଡାଉନ୍ ଆରମ୍ଭ ହେବ। ଏଇଟା ହେଉଛି ଆସନ୍ତାକାଲି ଏବଂ ପରଦିନ।